କନ୍ଧମାଳରେ ନିଜ ବାହାଘର ରୋକିଲେ ନାବାଳିକା। ଚାଇଲ୍ଡ ହେଲ୍ପଲାଇନକୁ କଲ୍ କରି ରୋକିଛନ୍ତି ବାହାଘର। ଉଦ୍ଧାର କଲେ ଚାଇଲ୍ଡ ହେଲ୍ପଲାଇନ ଏବଂ ପୋଲିସ। ଫିରିଙ୍ଗିଆ ଥାନା ଅଞ୍ଚଳରେ ହେଉଥିଲା ନାବାଳିକାଙ୍କ ବିବାହ। ପରିବାର ଲୋକେ ତାଙ୍କ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ନାବାଳିକା ଏହା ବିଷୟରେ ଜାଣି ଶିଶୁ ସୁରକ୍ଷା ହେଲ୍ପଲାଇନକୁ ଫୋନ୍ କରି ସହାୟତା ମାଗିଥିଲେ। ଖବର ପାଇବା ପରେ ଶିଶୁ ସୁରକ୍ଷା ବିଭାଗ, ଚାଇଲ୍ଡ ଲାଇନ୍ ଏବଂ ସରଙ୍ଗଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ନାବାଳିକାଙ୍କ ସଚେତନତା ଏବଂ ସାହସିକ ନିଷ୍ପତ୍ତି ଯୋଗୁଁ ବାଲ୍ୟ ବିବାହକୁ ରୋକାଯାଇପାରିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ନିଜ ବାହାଘର ରୋକିଲେ ନାବାଳିକା। ପୂର୍ବରୁ ବି ଆପଣ ଯେଉଁ ଖବର ଶୁଣିଥିବେ, ସେ ସବୁ ଖବରରେ କୌଣସି ସୂତ୍ରରୁ ସୂଚନା ପାଇ ଚାଇଲ୍ଡ ହେଲ୍ପଲାଇନ ସେ ସ୍ଥାନରେ ରେଡ୍ କରିଥାଏ ଏବଂ ନାବାଳିକାଙ୍କର ବିବାହ ରୋକିଥାଏ। କିନ୍ତୁ ଏଠି ନାବାଳିକା ଜଣକ ନିଜର ସାହସିକତା ଦେଖାଇଛନ୍ତି, ନିଜେ ସଚେତନ ଅଛନ୍ତି। ପରିବାର ଯେତେବେଳେ ବାହାଘରର ଆୟୋଜନ କରୁଥିବା ଖବର ସେ ପାଇଥିଲେ, ସେ ହିଁ ନିଜେ ଯୋଗାଯୋଗ କରିଥିଲେ ଚାଇଲ୍ଡ ହେଲ୍ପଲାଇନ ସହ ଏବଂ ଫୋନ୍ କରି ସହାୟତା ମାଗିଥିଲେ। ଖବର ପାଇବା ପରେ ଶିଶୁ ସୁରକ୍ଷା ବିଭାଗ, ଚାଇଲ୍ଡ ଲାଇନ୍ ଏବଂ ସରଙ୍ଗଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ନାବାଳିକାଙ୍କ ସଚେତନତା ଏବଂ ସାହସିକ ନିଷ୍ପତ୍ତି ଯୋଗୁଁ ଏକ ବାଲ୍ୟ ବିବାହକୁ ରୋକାଯାଇପାରିଛି। ଫିରିଙ୍ଗିଆ ଥାନା ଅଞ୍ଚଳରେ ହେଉଥିଲା ନାବାଳିକାଙ୍କ ବିବାହ। ପରିବାର ଲୋକେ ତାଙ୍କ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ନାବାଳିକା ଏ ବିଷୟରେ ଜାଣି ଶିଶୁ ସୁରକ୍ଷା ହେଲ୍ପଲାଇନକୁ ଫୋନ୍ କରି ସହାୟତା ମାଗିଥିଲେ।
ହଁ, ଆୱାରନେସ୍ ତ ଚାଲିଛି। ଆୱାରନେସ୍ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଆୱାରନେସ୍ ପାଇ ସେ ଝିଅଟା ଫୋନ୍ କରିଛି। ଗତକାଲି ଅପରାହ୍ନରେ 1098 ଜରିଆରେ ଫୋନ୍ ଆସିଲା, ସିଏ ବିପଦରେ ପଡ଼ିଛି, ମୋତେ ତୁରନ୍ତ ଉଦ୍ଧାର କର ବୋଲି ସିଏ ନିବେଦନ କରିଥିଲା। ସଙ୍ଗେ ସଙ୍ଗେ ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ ନାବାଳିକା ଥିବା ପୋଲିସ ଷ୍ଟେସନକୁ ଜଣାଯାଇଥିଲା, ସାରଙ୍ଗଗଡ଼ ପୋଲିସ ଷ୍ଟେସନକୁ। ମ୍ୟାଡ଼ମ୍ ସଙ୍ଗେ ସଙ୍ଗେ ସିଏ ତତ୍ପର ହୋଇ ସିଏ ତାଙ୍କର ଟିମ୍ ଧରିକିରି ନାବାଳିକାକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ପରେ ଆମେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ନାବାଳିକାକୁ ଥାନା ଅଧିକାରୀଙ୍କ ସହାୟତାରେ ଉପସ୍ଥିତିରେ କାଉନସିଲିଂ କରାହେଇଥିଲା। କାଉନସିଲିଂରୁ ଜଣାପଡ଼ିଲା ଯେ ନାବାଳିକାର ଘର ଫିରିଙ୍ଗିଆ ଥାନା ଅଞ୍ଚଳରେ, ସେ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏଥର ଚଳିତ ବର୍ଷ +3 ଆଡ଼ମିସନ୍ କରିଛି। ତାର ବୟସ 17 ବର୍ଷ। ତାକୁ ତାଙ୍କ ପରିବାରରେ ଗୋଟେ ବିବାହ ସ୍ଥିର କରିଥିଲେ, ଯାହାକି ତାର ପସନ୍ଦ ନଥିଲା ଆଉ ସେ ବୟସ୍କ ବ୍ୟକ୍ତି ଥିଲା ସିଏ, ତେଣୁ ସିଏ ତାକୁ ପ୍ରତ୍ୟାଖ୍ୟାନ କରିଥିଲା। ତାର ପୂର୍ବରୁ ବି ବିବାହ ସେ ପ୍ରତ୍ୟାଖ୍ୟାନ କରିଛି।
ନିଜ ସଚେତନତା ଏବଂ ସାହସିକ ନିଷ୍ପତ୍ତି ଯୋଗୁଁ ନିଜର ବାଲ୍ୟ ବିବାହକୁ ସେ ରୋକିପାରିଛନ୍ତି। ସହଯୋଗୀ ପ୍ରଶାନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ନିହାତି ଭାବରେ ଗୋଟେ ଭଲ ଖବର କି ସମସ୍ତେ ସଚେତନ ହେଉଛନ୍ତି। ବିଶେଷ ଭାବରେ ଯିଏ ଯାହାଙ୍କୁ ବିବାହ କରାଯାଇଥାନ୍ତା କିମ୍ବା ଯାହାଙ୍କର ବିବାହ ହୋଇଥାନ୍ତା, ସିଏ ଯେତେବେଳେ ନିଜେ ଫୋନ୍ କରି ଜଣାଉଛନ୍ତି ପୋଲିସକୁ କିମ୍ବା ଚାଇଲ୍ଡ ହେଲ୍ପଲାଇନକୁ, ଗୋଟେ ଖୁସି ଖବର ସେ ଅଞ୍ଚଳ ପାଇଁ ଯେ ଲୋକମାନେ ସଚେତନ ହେଉଛନ୍ତି।
ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲା ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ବହୁତ ଅଶିକ୍ଷିତ ଲୋକ ମଧ୍ୟ ରହିଛନ୍ତି ସେ ଭିତରେ, ଯାହାକି ଆଗରୁ ମଧ୍ୟ ବାଲ୍ୟ ବିବାହ ଚାଲି ଆସିଥିଲା। ତା ବର୍ତ୍ତମାନ ସେଇ ପରମ୍ପରା ମଧ୍ୟ ବର୍ତ୍ତମାନ ବି କିଛି କିଛି ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ ଏ ଯୋଉ ଚାଇଲ୍ଡ ଲାଇନ ତରଫରୁ ଯୋଉ ସଚେତନ କରାଯାଉଛି, ସବୁ ଜାଗାରେ ଯାଇ ସଚେତନ କରାଯାଉଛି, ଏହା ନିଶ୍ଚିତ ଭାବେ ପ୍ରଭାବ କରୁଛି। ଯାହା ଆମେ କହିପାରିବା, କାଲି ଯୋଉ ଘଟଣାଟି ଘଟିଥିଲା, ଏଇଟା ଫିରିଙ୍ଗିଆ ଥାନା ଅଞ୍ଚଳର ଯୋଉ ଗୋଟେ ନାବାଳିକା ଝିଅକୁ ଯୋଉ ବାଲ୍ୟ ବିବାହ, ଯୋଉ ତାର ବୟସ ହେଇନଥିଲା, ସେ ବିବାହ କରିବା ପାଇଁ ଯେତେବେଳେ ତାଙ୍କ ଘର ଲୋକ ତାକୁ ଚେଷ୍ଟା କରିଥିଲେ, ସିଏ ଚାଇଲ୍ଡ ହେଲ୍ପଲାଇନକୁ ଫୋନ ମଧ୍ୟ କରିଥିଲା ଏବଂ ନିଜକୁ ବଞ୍ଚାଇବା ପାଇଁ ସେ କହିଥିଲା, ଯାହାଫଳରେ ଚାଇଲ୍ଡ ଲାଇନ ଖବର ଦେଇଥିଲା, ସାରଙ୍ଗଗଡ଼ ଥାନାକୁ ଖବର ଦେଇଥିଲା। ତାକୁ ସଙ୍ଗେ ସଙ୍ଗେ ସେଇଠୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଚାଇଲ୍ଡ ଲାଇନ ମଧ୍ୟ ସେଠି ପହଞ୍ଚି ଝିଅକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଝିଅକୁ ରଖାଯାଇଛି, ଫୁଲବାଣୀର ରହିଛି, ସାଥୀ କେନ୍ଦ୍ରରେ ରଖାଯାଇଛି। ନିଶ୍ଚିତ ଭାବେ କହିପାରିବା ଯେ ଯୋଉ ବାଲ୍ୟ ବିବାହ ଯୋଉ କରୁଛନ୍ତି, ଯୋଉ ନୂଆ ନୂଆ ଯୋଉ ପିଲା ଗୁଡିକ ଶିକ୍ଷିତ ହଉଛନ୍ତି, ନିଶ୍ଚିତ ଭାବେ ସଚେତନତା ଗୋଟେ ପ୍ରଭାବ ପକଉଛି। ଯୋଉ ଚାଇଲ୍ଡ ଲାଇନ ତରଫରୁ ଯୋଉ ପ୍ରୟାସ ଚଲାଯାଇଛି ଯେ ବାଲ୍ୟ ବିବାହକୁ ରୋକାଯାଉ, ବାଲ୍ୟ ବିବାହକୁ ବନ୍ଦ କରାଯାଉ, ନିଶ୍ଚିତ ଭାବେ ଏହା ଗୋଟେ ପ୍ରଭାବ ପକଉଛି। ଯାହା ଉଦାହରଣ କହିପାରିବା ଯେ ଗତକାଲି ଯୋଉ ଘଟଣାଟି ଘଟିଥିଲା, ଏହା ଏଇ ଯୋଉ ନାବାଳିକା ଝିଅଟି ଯୋଉ ନିଜେ ନିଜ ବାହାଘରକୁ ରୋକିବା ପାଇଁ ଯୋଉ ଚାଇଲ୍ଡ ଲାଇନକୁ ଫୋନ କରିଥିଲା।
ବିଲକୁଲ, ପରିବାରରେ ବି ବର୍ତ୍ତମାନ ସଚେତନ ଆଉ ଟିକେ ହେବାର ଆବଶ୍ୟକତା ରହିଛି, କାହିଁକିନା ପିଲା ନିଜେ ପାଠ ପଢ଼ି ସଚେତନ ହେଲେଣି, ପିଲା ବୁଝୁଛନ୍ତି ସେମାନଙ୍କର ଭବିଷ୍ୟତ କଥା, ପିଲା ବୁଝୁଛନ୍ତି ସେମାନଙ୍କର ଆଗାମୀ ସମୟରେ କେମିତି କ'ଣ ସେମାନଙ୍କର ସ୍ଥିତି ରହିବ। ତେବେ ସେ ନେଇକି ସେମାନଙ୍କ ଭିତରେ ସଚେତନତା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତଥାପି ପିତାମାତା ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, ଏମିତି ବାଲ୍ୟ ବିବାହକୁ ରୋକିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଶାନ୍ତ ସବିଶେଷ ସୂଚନା ପାଇଁ।